ଓଡ଼ିଶାରେ ଉଚ୍ଚଶିକ୍ଷା ନେଉଥିବା ଛାତ୍ରଛାତ୍ରୀ ହେବେ ମାଲାମାଲ, ଛାତ୍ରବୃତ୍ତି ପାଇଁ ଏଭଳି କରନ୍ତୁ ଆବେଦନ। ଓଡ଼ିଶାରେ ଉଚ୍ଚଶିକ୍ଷା ନେଉଥିବା ଛାତ୍ରଛାତ୍ରୀଙ୍କୁ ଏବେ ମାଲାମାଲ କରିବେ ଓଡ଼ିଶା ସରକାର। ସେମାନଙ୍କ ପାଖରେ ଆଉ ଟଙ୍କାର ଅଭାବ ରହିବ ନାହିଁ। ଛାତ୍ରଛାତ୍ରୀଙ୍କୁ ମିଳିବ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି। ଯାହାର ନାମ ହେଉଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି। ଯେଉଁସବୁ ଛାତ୍ରଛାତ୍ରୀ ଓଡ଼ିଶାରେ ସ୍ନାତକ ଓ ସ୍ନାତକୋତ୍ତର ମାନେ ୟୁଜି ଓ ପିଜି କରୁଛନ୍ତି ତଥା ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମରେ ଅଧ୍ୟୟନରତ, ସେମାନେ ଏହାର ଲାଭ ଉଠାଇ ପାରିବେ। ସେମାନେ ହିଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଛାତ୍ରବୃତ୍ତି ପାଇପାରିବେ। ଏହି ଯୋଜନା ଆସିବା ଫଳରେ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ୟୁଜି ୟା ପିଜି ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ନେଇକି ଆସିଛି ଏହି ଯୋଜନା, ଯାହାର ଲାଭ ନେଇପାରିବେ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। 2024-25 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଆରମ୍ଭ ଅନଲାଇନ ମାଧ୍ୟମରେ ହୋଇସାରିଛି। ଛାତ୍ରବୃତ୍ତି ପାଇବାକୁ ହେଲେ ଅନଲାଇନ ମାଧ୍ୟମରେ ହିଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହି ଛାତ୍ରବୃତ୍ତି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର କରିବା ଦିଗରେ ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଯେଉଁମାନେ ଓଡ଼ିଶାରେ ୟୁଜି, ପିଜି, ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମ ପଢ଼ୁଥିବା, ସେମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇପାରିବେ। ଯୋଜନା ମାଧ୍ୟମରେ ୟୁଜି ପଢ଼ୁଥିବା ଛାତ୍ରଛାତ୍ରୀ ମାନଙ୍କୁ ବାର୍ଷିକ 10,000 ଟଙ୍କା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ସେହିଭଳି ଏହି ବର୍ଗର 10,000 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ସେହିପରି ଆପଣ ଯଦି ସ୍ନାତକୋତ୍ତର ପାଠ୍ୟକ୍ରମରେ ଅଧ୍ୟୟନରତ, ତେବେ ଆପଣଙ୍କୁ ବାର୍ଷିକ 15,000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ କେବଳ 5,000 ଛାତ୍ରଛାତ୍ରୀ ଏହି ବୃତ୍ତିର ଲାଭ ଉଠାଇବାକୁ ସମର୍ଥ ହେବେ। ସେହିପରି ଯେଉଁମାନେ ବୈଷୟିକ କିମ୍ବା ବୃତ୍ତିଗତ ପାଠ୍ୟକ୍ରମରେ ପଢ଼ୁଥିବା, ସେମାନଙ୍କୁ ଏହି ଯୋଜନାରେ ବାର୍ଷିକ 20,000 ଟଙ୍କା ମିଳିବ। ତେବେ କେବଳ 10,000 ଛାତ୍ରଛାତ୍ରୀ ଏହି ବର୍ଗରେ ସାମିଲ ହୋଇପାରିବେ। ତେବେ ଏହି ଛାତ୍ରବୃତ୍ତି ପାଠ୍ୟକ୍ରମ ଉପରେ ନିର୍ଭର କରୁଥିବା ଆବଶ୍ୟକ ଡକ୍ୟୁମେଣ୍ଟ ମଧ୍ୟ ଭିନ୍ନ ଭିନ୍ନ ହୋଇପାରେ। ତଥାପି କେତେକ ସାଧାରଣ ଡକ୍ୟୁମେଣ୍ଟ ଯାହା ଏହି ଛାତ୍ରବୃତ୍ତି ଆବେଦନ କରିବା ସମୟରେ ଆବଶ୍ୟକ ହୋଇପାରେ, ତାହା ହେଉଛି domicile certificate, Aadhaar card, income certificate, ଜାତି ପ୍ରମାଣପତ୍ର, ପୂର୍ବ ଶିକ୍ଷାବର୍ଷର ମାର୍କସିଟ୍, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ପାସପୋର୍ଟ ସାଇଜ୍ ଫଟୋ, ଅଡ଼ିସନ୍ ରସିଦ, ଫି ରସିଦ, ବୋନାଫାଇଡ୍ ସାର୍ଟିଫିକେଟ୍ ଓ ପରିଚୟ ପ୍ରମାଣପତ୍ର, ଭୋଟର ପରିଚୟ, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖୁଛନ୍ତି, ସେମାନେ scholarship.gov.in ୱେବସାଇଟକୁ ଯାଇ ଡିଟେଲ୍ସ ଲିଙ୍କ ଉପରେ କ୍ଲିକ୍ କରି ସମସ୍ତ ତଥ୍ୟ ହାସଲ କରିପାରିବେ।